୭୫ ତମ ସ୍ୱାଧୀନତା ଦିବସ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ପାଳନ କରୁଛୁ। ଆଉ ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତ ମୋର ଅନୁରୋଧ, ଦେଶବାସୀ ଆଉ ଆମର ଜିଲ୍ଲାବାସୀ ସମସ୍ତେ ନିଜ ପ୍ରଚେଷ୍ଟାରେ ସମସ୍ତଙ୍କ ଘରେ ତିରଙ୍ଗା ପତାକା ବା ଜାତୀୟ ପତାକା ଲଗାନ୍ତୁ। ଏହା ଆମ ଭାରତ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ଭାରତ ସଦାବେଳେ ଶାନ୍ତିପ୍ରିୟର ଦେଶ। ତେଣୁ ଆମେମାନେ ଆମର ଭାଇଚାରା ଜାରି ରଖିବା ସହିତ ଶାନ୍ତିରେ ବସବାସ କରିବା ଏବଂ ସମସ୍ତଙ୍କର ସୌହାର୍ଦ୍ଦ୍ୟ କାମନା କରିବା। ଏହା ମଧ୍ୟ ମୁଁ କହି ରଖୁଛି ଯେ ବର୍ତ୍ତମାନ କାମୟାବ ଟିଭିକୁ ମୁଁ ଅଭିନନ୍ଦନ ମଧ୍ୟ ଦେଉଛି, ସେଇ ଯେଉଁ ବାର୍ତ୍ତା ଲୋକଙ୍କ ଗହଣରେ ପହଞ୍ଚାଇବାରେ ସକ୍ଷମ ହେଇଛି। ଜୟ ହିନ୍ଦ, ଜୟ ଭାରତ।